ଦେବି କି ଚା ହେରିକା? ହଁ, ମୋ ଗୋଡ଼ରେ ପେଜ ଢାଳି ହେଇଯାଇଥାନ୍ତା, ହେଇଗଲା। ହଁ ବା, ଏତେ ତରତର ସକାଳ ଆଜି ଲେଟ୍ ହେଇଗଲା, ଢାଳି ହେଇଗଲା ଦେଖୁନା। ଏ ଗୋଇଠାରୁ ଢାଳି ହେଲା, ଗୋଇଠା ଖାଲି ପୋଡୁଛି। କଣ ମାରିବି? ମୋ କାମ ଇଆଡ଼େ ପଡ଼ିଛି ଗାଁ ଯାକର। ଖାଇଦଉନ। ସେ ବାବୁକୁ ପଚାରିଲା କୋଉଠି ସେ ବ୍ୟାଗ ଥୋଇଲା।
ବାବୁ।
ଜଳଖିଆ ବ୍ୟାଗଟା।
କୋଉଠି?
ତ ଟିକେ ପରେ ଖାଲି ଆପଣମାନଙ୍କ ସହିତ କଥା ହେବି। ନିଅ, ଏଇଟା ଥୋଇଛି। ଚା କେଟିଲଟା ଏଇଠି ଡାଇନିଂ ଉପରେ ଥୋଇଛି। ମୁଁ ଯାଏ ଚୁଲି ମୁଣ୍ଡଟା ଟିକେ ସଫା କରିଦିଏ, କାହିଁକିନା ପେଜ ଢାଳି ହେଇଗଲା ମୋ ଗୋଡ଼ରେ ନା, ପେଜ ସବୁ ଢାଳି ହେଇଯାଇଛି। ତ ଓଳେଇକି ଆସିକି ଆପଣମାନଙ୍କ ସହିତ କଥା ଅଛି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆଉ କହିବିନି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ତ ସକାଳୁ ନା ମୁଁ ଆଜି ମାନେ ଏତେ ସାରା କାମ ଲାଗିଗଲା। ମେନ୍ କଥା ହେଲା, ମାଆକୁ ନା ଲୁଗାପଟା ପିନ୍ଧଉଥିଲି ନା, ସବୁ ସପ୍ତାହକୁ ଥରେ ମଙ୍ଗଳବାରକୁ ମଙ୍ଗଳବାର ପିନ୍ଧେଇବା କଥା, ତ ପିନ୍ଧଉଥିଲି। ତ ସେଥିପାଇଁ ତାରି କାମରେ ଟିକେ ମୋତେ ଲେଟ୍ ହେଇଗଲା, ଯେଉଁଥିପାଇଁ କି ଭାତ ଏପଟେ ବସେଇ ଦେଇଛି ଚୁଲିରେ। ତ ଭାତ ସିଆଡ଼େ ବି ହେଇ ଆସିଥିଲା, ପୁରା ନରମ ହେଇଯିବ କାଳେ। ଆଉ ନରମ ହେଲେ ତ ମୁଁ ଜମା ଭାତ ଖାଏନି, ନରମ ଭାତ ମୁଁ ଜମା ମୋତେ ଭଲ ଲାଗେନି। ତରତରରେ ଢାଳୁ, ମାନେ ପେଜ ଗାଳୁ ଗାଳୁ ଗରମ ପେଜ ଢାଳି ହେଇଗଲା। ମାନେ ପୁରା ମୋତେ ଲୁଗାଟା ମୋର ଟିକେ ଉପରକୁ ଖୋସିକି କରିଥିଲି ନା, ତ ପୁରା ଆଣ୍ଠୁଠୁ ପାଦ ଯାଏଁ ପୁରା ଢାଳି ଏତେ ଜୋରେ ପୋଡ଼ୁଛି। ତାର କିଛି ବି ଏପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ କରିନି। ତ ଖାଲି ବାବୁ ପାଇଁ ଦୁଇଟା ପିଠା ବନେଇଦେବି। ତାକୁ ଭାରି ଜୋର ଭୋକ ଲାଗିଲାଣି ନା, ଆଉ ପିଠା ବନେଇଦେବି। ଏମିତିରେ ବି ଲୋକମାନେ ଜାଣିଛନ୍ତି ଆପଣମାନେ ବିଲରେ କାମ କରୁଛନ୍ତି, ତାଙ୍କ ପାଇଁ ବି କରିକି ଦେବାକୁ ପଡ଼ୁଛି। ତ ବନେଇ ଦେଇକି ଯାଇକି ଆଗେ ଗୋଡ଼ଠୁ ପୁରା ପାଦ ଯାଏଁ କ'ଣ ବୋଳିବି ଭାବୁଛି, ପେଷ୍ଟ ବୋଳିଦେବି ନା। ଏତେ ଜୋରେ ପୋଡ଼ୁଛି, ମୁଁ ଠିଆ ବି ହେବାକୁ ଇଚ୍ଛା ହେଉନି। ସୋଲା ଆଉ ଆଳୁର ତରକାରୀ ସିଝ କରେଇବି ଦ୍ୱିପହର ପାଇଁ, ତ ବସେଇ ଦେଇଛି। ଏମିତି ବେଳେ ଆଉ ଗୋଟେ ଥର ମୋର ପେଜ ପଡ଼ିଯାଇଥିଲା। ପେଜ ପୁରା କଡ଼େଇ ପୁରା ଟୋଟାଲ ଓଲଟି ପଡ଼ିଲା। ଓଲଟି ପଡ଼ିଲା ମାନେ ମୋ ସେ ଗୋଡ଼ ଆଉ ଜମା ରଖିପାରିଲିନି, ମାନେ ପୁରା ଫଟକା ଏତେ ବଡ଼ ବଡ଼ ହେଇଗଲା, ପୁରା ଫ୍ରିଜରେ ଗୋଡ଼ ଭର୍ତ୍ତି କରିକି ରଖିଲି। ଆଜି ମୋର ସେଇ କଥା ମନେ ପଡ଼ିଗଲା, କହିଲି ଏମିତି ହେଇଥିଲା ଗୋଟେ ଥର, ପୁଣି ଆଜି ହେଲା। ତ ବାବୁ ପାଇଁ ପିଠା ଚିନି ରେଡ଼ି ହେଇଗଲା, ତାକୁ ଦେଇଦେବି। ଚାଲନ୍ତୁ, ମୁଁ ପିଠା କରିକି ଟିକେ ଖାଇଦିଏ, ତାପରେ ଯାଇକି ଯାହା। ମୋତେ ଭାରି ଭୋକ ଲାଗିଲାଣି। ଆପଣମାନେ ଖାଇବେ ନା? ଆପଣମାନେ ଖାଇସାରିବେଣି, କାହିଁକି ଟାଇମ୍ ସେ 10:30 ଏବେ ହେଇଗଲାଣି। ତ ପିଠା ମାତ୍ର ଚାରିଟା ବନେଇଛି। ବାବୁକୁ ଦୁଇଟା ଦେଇଦେଇଛି, ଆଉ ଦୁଇଟା ଆଗେ ଆକ୍ଚୁଆଲି ମୋ କାଳୁକୁ ଦେଇଦେବି, କାହିଁକିନା ଏପର୍ଯ୍ୟନ୍ତ ହେଲାଣି ମୋ ଛୁଆଟା ଖାଇନି। ଆ ଆ ଆ ଆ ଆଇଲୋ, ଆ ଆସେନେ। ଆରେ ଖାଇବୁ, ନ ନେଇଛୁ, ମାକୁ ଚାହିଁଛୁ, ଆ। ଆସିଲା। ଆଉ ବନେଇନି। ଯାଇକି ଏମାନେ ଖାଇସାରିଲା ପରେ ନା ମୋତେ ଶାନ୍ତି ମିଳେ, ତାପରେ ମୁଁ ଖାଏ। ଖାଇଦେ, ଗରମ ଗରମ ଅଛି, ଖାଉନୁ। ତ ଗିନା ତ ଟିକେ କ'ଣ କଲୁ? ଗୋଟେ ଦେଇଥିଲି, କୁଆଡ଼େ ଫୋପାଡ଼ି ଦେଇଛି, ଖାଇ ଦେଇଛନ୍ତି। ଏ ହେଇ, ଇଏ ଆଉ ଗୋଟେ ଖାଉନୁ। ଆରେ ଖାଉନୁ, ସେ କିନ୍ତୁ ଟିକିନି ଖାଇଦେଉଛି। ତୁ ନ ଖାଉଥା, ଗେଲ ବସର ହଉଥା। ମୁଁ ଯାଏ, ମୋର କେତେ କାମ, ମାଆକୁ ଭୋକ ଲାଗିଲାଣି। ତ ଏବେ ଖାଇବା ପାଇଁ ଆସିଲି। ଭୋକ ଲାଗୁଛି ଯେତିକି ଜୋରେ, ଗୋଡ଼ ପୋଡ଼ୁଛି ମୋର ସେତିକି ଜୋରେ। ତ ଖାଇସାରିଲା ପରେ ନା ଗୋଡ଼କୁ ଯାଇକି ଯାହା କରିବି, କାହିଁକିନା ମୁଁ ଭୋକ ଜମା ସମ୍ଭାଳି ପାରେନି। ମୁଣ୍ଡ କଣ ଇଏ କି କୁନି କିଟୁ ଆସିଲା ପୁଣି। କିଟୁ ଖାଇବ, କିଟୁ ପାଇଁ ମାଛ ରଖିଛି, କ୍ଷୀର ରଖିଛି। ମୁଁ ଜାଣିଛି ଫଟକା ଉଠିବନି, କାହିଁକିନା ଉଠିବନି ମୁଁ ଜାଣିଛି, କିନ୍ତୁ ଭାରି ଜୋରେ ପୋଡ଼ୁଛି। ଆପଣ ଜାଣିଥିବେ ତତଲା ପେଜ ଢାଳି, ତତଲା ପେଜ ମାନେ ଚୁଲି ପୁରା ଦୂର ଦୂର ଜଳୁଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ କି, ଚୁଲିର ଯେଉଁ ଏଇ ଚୁଲି ଯେଉଁଠି ଆମର କାଠ ଦିଆ ହୁଏ ନା, ତ ସେଇଠିକି ନା ଏମିତି ମା ବନ୍ଧ ଭଳିଆ ଦେଇ ଦେଇଛନ୍ତି, ଯେଉଁଟାକି କଡ଼େଇଟା ଗଡ଼ି ପଡ଼ୁଛି ତ ଗାଳିଲା ବେଳକୁ। ତ ସବୁବେଳେ ମୁଁ ଡଙ୍କିଟା ଦିଏ, ଡଙ୍କିଟା ଗୋଟେ ଏମିତି କାଠ ଫାଠ ଦେଇଦିଏ। ତ ସେଇ ଡଙ୍କିଟା ଯେଉଁ ଦେଇଥିଲି, ସେଇଟା ଟିକେ ସାଇଡ଼୍ ହେଇଗଲା ବେଳକୁ କରେଇ ପୁରା ଗଡ଼ି ଆସିଲା, ଗଡ଼ି ଆସିଲା, ପୁରା ଗପ୍ କିନି ଢାଳି ହେଇଗଲା। ତ ଆଜି ନା ମାଆକୁ ଏତେ ସୁନ୍ଦର ଭାବେ ସଜେଇଛି, ଆପଣମାନେ ଦେଖିବେ ନା? ଦେଖେଇବି। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ଗୋଟେ ନୂଆ ବୋହୂ, ଲାଲ ଟୁକଟୁକ ବୋହୂ ଭଳିଆ। ତ ଚାଲ, ତ ଆପଣମାନଙ୍କୁ ଦେଖାଉଛି।
ଲାଲ ଟୁକ୍ ଟୁକ୍ ଝିଅ, ତୋର ପଦ୍ମପତ୍ର ମୁହଁ, ତୁ କାହା ମନକୁ ଚୋରି କରି ନବୁଲ? ମୋ ମା ପରି କିଏ ହବଲୋ, ଓ ମୋ ମା ପରି କିଏ ହବଲୋ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଜି ତାକୁ ଏମିତି ସଜେଇ, ନୂଆ ବର୍ଷ ପାଇଁ ତାକୁ ସଜେଇ ଦେଇଛି। ସୁନ୍ଦର ଦେଖାଯାଉଛି ନା? ସମସ୍ତେ ପ୍ରଣାମ କରିନିଅନ୍ତୁ। ତ ଦେଖିପାରୁଥିବେ, ପୁରା ପେଜ ପୁରା ଏଇଠୁ ଢାଳି ହେଇଗଲା, ଏଇଠୁ ପୁରା ଢାଳି ହେଇଗଲା ପୁରା ଏଯାଏ। ଟିକେ ଥଣ୍ଡା ଲାଗୁଛି, ଉଠୁଛି ଆଉ। ଆଉ ଗୋଟେ ଥର ଏମିତି ଢାଳି ଯାଇଥିଲା। କିଛି ହବନି ମ। ତ କାଲିର ପ୍ରାଙ୍କ ଦେଖିକିନା ସମସ୍ତେ ଟିକେ ବେଶୀ ମୋତେ କାନ୍ଦିକି, ଦିଦି କାହିଁ ଏମିତି ପ୍ରାଙ୍କ କଲା, ଆମେ କାନ୍ଦି ପକେଇଲୁ। ପ୍ଲିଜ୍, ଆଜି ପେଜ ସତରେ ଢାଳି ଯାଇଛି, କେହି କାନ୍ଦିବନି ନା। ଆକ୍ଚୁଆଲି ମୋ ଅସାବଧାନତା ପାଇଁ ଢାଳି ହେଲା। ମୁଁ ବହୁତ ତରତରରେ ଥିଲି ନା, ଢାଳି ହେଲା। ତ ଆମର ଯେତେବେଳେ ଆକ୍ଚୁଆଲି ଯାହା ଯେଉଁ କଷ୍ଟ ଆମକୁ ପାଇବାର ଅଛି, ତ କେଉଁ ବାଟରେ ନା କେଉଁ ବାଟରେ ଆମେ ସେଟା ପାଇବା ନିହାତି ଭାବରେ। ବ୍ୟସ୍ତ ହେବାର ନାହିଁ। ମୁଁ ତ ବ୍ୟସ୍ତ ହେଉନି। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରି ତାପରେ ଯାଇକି ଏବେ ପେଷ୍ଟ ଲଗେଇଲି, କାହିଁକିନା ଇଚ୍ଛା ହେଉଛି ଏମିତି ମୋ ଗୋଡ଼ଟାକୁ କିଏ ବସିକି ଫୁଙ୍କୁଥାନ୍ତା, ଖାଲି ଶାନ୍ତି ଲାଗୁନି। ଆଜି ଆଉ ଲୁଗାଟା ଏମିତି ତଳକୁ ପକେଇବି, ଟିକ୍ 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 ଚାଲିବି। ଚାଲନ୍ତୁ, ରୋଷେଇ କରିନି ପୁଣି, ରୋଷେଇଟା ସାରି ସାରିକି ଆପଣଙ୍କ ସହିତ କଥା ହେବି।
ତ ଏବେ ସୋଲା ଆଉ ଆଳୁ ତରକାରୀ କରିବି। ତ ରୋଷେଇ ଏବେ କରିବା ଷ୍ଟାର୍ଟ। ଦେଖିପାରୁଥିବେ, କଡ଼େଇରେ ତେଲ ନେଇଛି, ସୋରିଷ ତେଲ ମୁଁ ନେଇଛି। ତ ସେଥିରେ ଟିକେ ଫୁଟଣ ଦେଇଛି, ସୋରିଷ ଫୁଟଣ ଦେଇଛି। ତ ସୋରିଷ ଫୁଟଣ ଫୁଟି ସାରିଲା ପରେ ଦେଖିପାରୁଥିବେ, ଏହାପରେ ଟମାଟୋ ଆଡ଼୍ କରିଛି। ଟମାଟୋ ତେଲରେ ଆକ୍ଚୁଆଲି ଫାଷ୍ଟରୁ ପକାଇଦେଲେ ନା, କଲର୍ ହେବା ସହିତ ତରକାରୀ ଟମାଟୋ ବି ବହୁତ ଜଲ୍ଦି ସିଝିଯିବ। ତ ତାପରେ ସିଝିଗଲା ପରେ ମୁଁ ଅଦା, ରସୁଣ, ପିଆଜ ତ ଆକୁ ଭଲକି ପେଷ୍ଟ ବନେଇଥିଲି। ତ ସେ ପେଷ୍ଟ ଦେଇକି ଆକୁ ଏବେ ଭଲସେ ଟିକେ 5 ମିନିଟ୍ କଷେଇ ନେବା। ତ ଏଇ 5 ମିନିଟ୍ କଷି ହେଲା ପରେ ଦେଖିପାରୁଥିବେ, 5 ମିନିଟ୍ କଷି ସାରିଲା ପରେ ମୁଁ ତାପରେ ଜିରା ପାଉଡ଼ର ପକାଇଛି। ତ ଆପଣମାନେ ଚାହିଁଲେ ଏଥିରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଖଡ଼ଗପୁର ମସଲା ଆଉ ଲଙ୍କା ପାଉଡ଼ର, ତ ଲଙ୍କା ଆପଣମାନେ ଦେଖିକି ପକାଇବେ, ଆପଣମାନେ କେତେ ରାଗ ଖାଇବେ। ୟାପରେ ହଳଦୀ ପାଉଡ଼ର, ତାକୁ ଭଲକି ପକାଇ ନେବେ। ପକାଇକି ଆପଣଙ୍କୁ ଯେତିକି ମସଲା ଦରକାର, ଯେତିକି ସ୍ପୁନ୍ ଆପଣମାନେ ତରକାରୀ ଚାହିଁକି ତ ପକାଇ ନେବେ। ତାପରେ ମସଲା ଟିକେ କଷି ହେଇ ଆସିଲା ବେଳକୁ କରି ପାଉଡ଼ର ଆଡ଼୍ କରିବେ। ତ ମସଲାଟା ଯଦି ତଳ ଆଡ଼ୁ ଲାଗିଯାଉଛି, ତ ନିହାତି ସେଥିରେ ପାଣି ଦେଇ ଦେଇ, 2ରୁ 3 ଥର ପାଣି ଦେଇ ଦେଇ ଭଲସେ କଷେଇବେ, ତାକି ତେଲ ଗୁଡ଼ା ବାହାରି ପଡ଼ିଲେ ଆପଣମାନେ ଜାଣିପାରିବେ ମସଲା କଷି ହେଇଗଲା। ତ ସେପଟେ ମୋ ମସଲା କଷି ହେଉଛି, ମୁଁ ପାଣି ଟିକେ ଅଧିକ ଦେଇଦେଇଛି ମସଲା କଷି ହେବା ପାଇଁ। ତ ଏପଟେ ବେସିନରେ ନା ଗୋଛେ ବାସନ ପଡ଼ିଥିଲା। ତ ମୁଁ କହିଲି ଯାଇ ଆଗେ ମାଜିଦେଲା ପରେ ସେପଟେ ବି ମୋର ତରକାରୀ କଷି ହେଇଯାଇଥିବ, ତା ସହିତ ଏପଟେ ବାସନ ବି ବେସିନ୍ ଭିତରୁ ଖାଲି ହେଇଗଲେ ଟିକେ ଶାନ୍ତି ଲାଗିବ ରୋଷେଇ କରିବା ପାଇଁ। କାହିଁକିନା କୁଆଡ଼ୁ ଏତେ ବେସିନ୍ ଯେ ଆସି ବେସିନ୍ ଭିତରକୁ ବାସନ ଆସେ, ମୁଁ ବି ଜାଣିପାରେନି। ତ ଫାଇନାଲି ଏବେ ବାସନ ମଜା ବି ମୋର ସରିଗଲାଣି, ଯେଉଁଟାକି ଆପଣମାନଙ୍କୁ ସ୍ପିଡ଼ କରିକି ଦେଖେଇଛି। ତ ଚାଲନ୍ତୁ ତରକାରୀ ପାଖକୁ ଯିବା। ତ ଦେଖିପାରୁଥିବେ, ଏପଟେ ମସଲା କଷିକି ପୁରା ଲାଲ ଲାଲ ହେଇକି ତେଲ ଉପରକୁ ବାହାରି ଆସିଛି। ତ ଏବେ କ'ଣ କରିବା? ସୋଲା ଆଳୁ ଯେଉଁ ସିଝେଇଥିଲି ଲୁଣ ହଳଦୀ ଦେଇକି, ତ ଆପଣମାନେ ଡାଇରେକ୍ଟ ସେମିତି ପାଣି ସହ ଢାଳି ଦେବେନି। ଆଳୁ ଆଉ ସୋଲାକୁ ଛାଣିକି ନେଇକି ମସଲାରେ ପକାଇବେ ଆଉ ମସଲାରେ ତାକୁ 5ରୁ 7 ମିନିଟ୍ ଭଲସେ କଷେଇଦେବେ। ଭଲସେ କଷିଦେଲେ ତା'ର ଗୋଟେ ବଢ଼ିଆ ବାସ୍ନା ଆସେ, ଯେଉଁଟା ଆପଣମାନେ କଷେଇଲା ବେଳେ ସେଇଟା ଆସିବ। ମସଲା ଯଦି କଷି ହେଇଥିବ, ବଢ଼ିଆ ସୁନ୍ଦର ସ୍ମେଲଟା ଆସିବ, ତ ଆପଣମାନେ ଜାଣିପାରିବେ। ତାପରେ ଆଳୁ ଆଉ ସୋଲାକୁ କଷି ସାରିଲା ପରେ ସେଇ ଯେଉଁ ପାଣି, ସିଝା ପାଣି ରଖିଥିଲେ, ତ ତାକୁ ହିଁ ଆଡ଼୍ କରିବେ। ଯଦି ଆପଣମାନେ ଚାହିଁବେ ତରକାରୀରେ ଝୋଳ ରଖିବା ପାଇଁ, ହାଲକା ଝୋଳ ରଖିବା ପାଇଁ ରଖିବେ, ନଚେତ୍ ନାହିଁ ଆପଣମାନେ ସେମିତି କଷା କରିକି ଖାଇପାରିବେ। ତ ମୋତେ ଝୋଳ ଦରକାର ଥିଲା ନା, ତ ମୁଁ ଡାଲି ବନେଇନି ଯେହେତୁ ମୋତେ ଝୋଳ ଦରକାର ଥିଲା, ତ ସେଥିପାଇଁ ଝୋଳ ମୁଁ ରଖିଛି, ତରକାରୀରେ ହାଲକା ଝୋଳ ରଖିଛି। ତ ଏବେ ଦେଖିପାରୁଥିବେ, ତରକାରୀଟା ଫୁଟି ଆସିଲାଣି। ତା ସହିତ ଫୁଟି ଆସିଲା ପରେ ମାନେ ଏଥର ମୁଁ ତରକାରୀ ପୁରା ବନ୍ଦ କରିଦେବି, ମୋର ହେଇଗଲାଣି, ଅଳ୍ପ ଝୋଳ ଅଛି। ତ ତାପରେ ଗରମ ମସଲା ଦେଖିପାରୁଥିବେ, ମୁଁ ଗୋଟେ ସ୍ପୁନ୍ ଆଡ଼୍ କଲି। ତାପରେ ଧନିଆ ପତ୍ର ପକାଇ ନେଲି। ତ ଆମର ରେଡ଼ି ହେଇଗଲା ଏବେ ସୋଲା ଆଳୁ ତରକାରୀ। ତ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଖୁସି ରୁହନ୍ତୁ। ତ ୟା ପରେ ଆଉ କେମିତି କ'ଣ କଟିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଫାଇନାଲି ଏବେ ରୋଷେଇ ଶେଷ। ରୋଷେଇ ସାରିକି ଆସିଲି। ଯେହେତୁ ଆଜି ବୁଧବାର, ତ ଘର ଦ୍ୱାର ପୋଛା ହେବ ନା, କାଲି ଗୁରୁବାର, କାଲି ଉପାସ, କାଲି ଗୁରୁବାର। ତ ବେସିନ୍ ଗୁଡ଼ା ସଫା କରିବି, ଘର ଦ୍ୱାର ଫାଷ୍ଟ ଓଳେଇବି, ତାପରେ ପୁଣି ଘର ଦ୍ୱାରଟା ପୋଛିବି। ପୋଛି ସାରିଲେ ଟିକେ ଶାନ୍ତି ମିଳିବ। ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ଫୁର୍ସତ ହିଁ ନାହିଁ। ଚାଲନ୍ତୁ, ବସି ପଡ଼ୁ, ଟିକେ ଆଗେ ଇନଷ୍ଟା ଦେଖିଦିଏ, କାହିଁକିନା ଇନଷ୍ଟାରେ ସକାଳୁ ଜମା ବି ଭିଡ଼ିଓ ଅପଲୋଡ଼ କରିନି। ତ ଟିକେ ଗୋଟେ ଅପଲୋଡ଼ କରିନିଏ, ତାପରେ ଆପଣଙ୍କ ସହିତ କାମ କଲାବେଳେ ଦେଖା ହେବି।
ମାମା, କ'ଣ କରୁଛୁ? ମାମା, ଟାଇମ୍ ହେଲାଣି, ମୋତେ ଖାଇବାକୁ ଦଉନୁ।
ଗୋଟେ ହଉ ନା, ପୋଛି ତ ହାଲିଆ ହେଇଗଲେଣି ଆଉ।
ତ ଗୋଡ଼ ଟିକେ ଟିକେ ପୋଡ଼ିବା ବନ୍ଦ ହେଲାଣି, ଯେଉଁ ଆଉ ଟିକେ ଟିକେ ବାସ୍। ଫଟକା କିନ୍ତୁ ଉଠିନି, ପୋଡ଼ିବା ବନ୍ଦ ହେଲାଣି। ବାବୁ ଟିକେ ଗାଧେଇବି, ଖାଇବାକୁ ଦେବି। ଆଜି ଗୋଟେ ଟାଇମ୍ ହେଇଗଲାଣି। ଗରମ ଅଛି ବୋଧେ ନା? ଲାଇନ୍ ନାହିଁ ନି?
ନା।
ହଁ, ପ୍ୟାଣ୍ଟ କରିବି ସେପଟ ଖାଲି ଆଜବେଷ୍ଟ ଗୋଟେ ପୋଛି ଦିଏ ଦେବି। ମାଛ ଭଜା ଅଛି କାଲି ତ।
କୋଉ ମାଛ?
ସେଇ ଯୋଉ ମାଛ ଥିଲା।
ଓ, ସେ ସଭା ଖଙ୍ଗା।
ତ ପ୍ରାଙ୍କ ମୋତେ ସମସ୍ତେ ବହୁତ ସାରା ସ୍ନେହ ଭଲ ପାଇବା ଦେଇଛନ୍ତି। ବାବୁ କେତେ ତା ମାମାକୁ ଭଲ ପାଉଛି। ଏବେ ଘର ପୋଛା ସରିଲା। ଘର ପୋଛା ସରିଲା ମାନେ ପା ପୁରା ହେଇଗଲାଣି। ଦେଖିବ, ସବୁ ଚକୁଟୁଛି। ଏମିତି ବି ମୋ ଗୋଡ଼ ପୋଡ଼ି ଯାଇଛି ନା, ପାଣିରେ ବସିଲେ ଥଣ୍ଡା ଲାଗୁଛି, କିନ୍ତୁ ସର୍ଫ ପାଣିରେ ବୁଡ଼େଇ ଦେଲେ ପୋଡ଼ୁଛି। ଗୋଡ଼ ଟିକେ ଟିକେ ଆକ୍ଚୁଆଲି ଇଏ ଅଛି। ତ ଯେତେବେଳେ ମୁଁ ମୋ ବ୍ଲାଙ୍କେଟ୍ ବି ସଫା କରେ ନା, ଆମର ତ ଡ୍ରାଏ ୱାଶ୍ ସେମିତି କରିବା ପାଇଁ କିଛି ଇଏ ନାହିଁ। ତାପରେ ବ୍ଲାଙ୍କେଟ୍ଟା ବି ବହୁତ ଦିନର ହେଲାଣି, ପୁରା ମୋ ମ୍ୟାରେଜ୍ ଟାଇମ୍ର। ତ ମୁଁ ତାକୁ ଏମିତି ପକେଇକି ସର୍ଫ ପାଣିରେ କୁଦି ଦେଇ ଚାଲେ, ପୁରା କୁଦି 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 ସଫା କରିଦିଏ। ତାକୁ କିଏ ଡାକିବ? ପାଣି ପଶିଲା ପରେ ଜାଣିଥିବେ ଆପଣମାନେ, ସେ ବ୍ଲାଙ୍କେଟ୍ ଗୁଡ଼ା କେତେ ୱେଟ୍ ହେଇଯାଏ, ମୋର ହାଂସା ଉଡ଼ିଯାଏ। ପୁଣି ଆପଣମାନଙ୍କ ସହିତ କଥା। ଆଚ୍ଛା ବଚ୍ଚା, ପ୍ରାଙ୍କ କେମିତି ଲାଗିଲା? ତ ଫାର୍ଷ୍ଟ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆସିକି ଟାଇମ୍ ହେଇଗଲାଣି 7:30। ମୁଁ ରୋଷେଇବାସ କିଛି କରିନି। ରୋଷେଇବାସ ଯାଉଛି, ମାଛଟା ଖାଲି ବସେଇଛି। ସକାଳ ଟାଇମ୍ ଆଜି ମାଛ ଆସିନଥିଲା, ବୁଧବାର ଯେହେତୁ ମଙ୍ଗଳବାର ମାଛ ଆସିଥିଲା, ମାଛ ଭଜା ଥିଲା। ତ ସୋଲା ଆଳୁ ତରକାରୀ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ତ ସେଇଥିପାଇଁ ଏବେ ପାତୁଆ ମାଛ ଆସିଛି, ବଡ଼ ପାତୁଆ। ଆଉ ବାବୁ ସହିତ ପ୍ରାଙ୍କ କରିଥିଲି। ମୋ ବାବୁଟା କେତେ କ୍ୟୁଟ୍ ଦେଖାଯାଉଛି ନା? ଚା ପିଉଛି, ଦେଖନ୍ତୁ ନା କେତେ ଚା ପିଉଛି।
ମୁଁ ଏତେ ପିଇ ପାରିବିନି, ମୁଁ ରଖିଦେବି, ମୋ ହାତରୁ ପାଣି ଢାଳିଗଲା।
ସେ ତା ଚାଟା ସେ ଆକ୍ଚୁଆଲି ନିଜେ ବନେଇକି ପିଏ। ତା ଚା ସେ ସବୁଦିନ ନିଜେ ବନେଇକି ତା ଚାଟା ବି ପିଉଛି। ଯିଏ ବନେଇଲେ କହୁଛି, ନାଇଁ ନାଇଁ, ମୁଁ ଶିଖିବି, ମୁଁ ବଡ଼ ହେଲେ କେମିତି ନହେଲେ କରିପାରିବି, କେଉଁଠି ଯାଇ ରହିବି କେମିତି। ସେ ତାର ସେ ଆକ୍ଚୁଆଲି ତା ଗରମ ପାଣି ୱାଟର ହିଟର ଅଛି, ହେଲେ ସେ ନିଜେ ଗରମ ପାଣି କରିକି ସେ ତାର ସବୁବେଳେ ଗାଧୋଇବା ପାଇଁ ଚେଷ୍ଟା କରେ। ତ ଚାଲନ୍ତୁ, ଜ୍ୟାକେଟ୍ ଏଠି ଫୋପାଡ଼ିଛୁ ନା ଏମିତି ତଳେ ସଫା କରିବି। ଜ୍ୟାକେଟ୍ ରଖ। ଜ୍ୟାକେଟ୍ ଖସିଗଲା ନା ଖସି ଦେଇଥିବୁ। ଏ ମାଛ। ମା ଖାଉଥିଲେ ପିଠା, ମୁଁ ଏଠି ମାଛ ବସେଇକି ଯାଇଛି। କ'ଣ ଏହାର ଅବସ୍ଥା ହେଲାଣି ଦେଖ। ମାଛ ହେଉଛି ଦେଖିବ। ଆସ ଆସ, ଆଖିଟା ଆଖିଟା ଆଖିଟା। ତ ଦେଖୁଥିବେ ଆପଣମାନେ, ମୋ ତରକାରୀ ଆସିକି ଫୁଟିଲାଣି। ୟାଙ୍କୁ ଅନାନ୍ତୁ, କ'ଣ ଚାଲିଛି ରେ ଏଠି? ହଁ, ଭୋଜି ଖାଇନ? ତମକୁ ଦେଲେନି ନା କ'ଣ? ଦୁଇଟା ଯାକକୁ ଦୁଇଟା ଯାକ ବଳକା ଏମିତି ମୋତେ କିଲିବିଲି କରୁଛନ୍ତି ଏଗୁଡ଼ାକ। ମାରିକି ତୁ ନାକ ଯଦି ଫଟେଇଦେବି, ଜାଣିଛୁ ନା ଭୁସୁ? ଏଇ ଚୁଙ୍ଗୁଡ଼ି, ଏମିତି ନ ଜାଣିଲେ ଲେଖେ ମୁଁ କରୁଛୁ। ତୁ ଭାରି ଦୁଷ୍ଟ, ନାକ ଫଟେଇ ଦେଇଛି କେଉଁଠି। ଏଇ, କ'ଣ ଅସୁବିଧା ତୋର? କ'ଣ ତୋର ଏତେ ସୁନ୍ଦର ମୁହଁ କାହିଁକି ହେଲା? ମା ହାତକୁ ରାମ୍ପିବ, ରାମ୍ପିଲେ ତ ଦେବି ତ, ବଡ଼ ବଡ଼ ମାଛ ଖାଇବୁ ତୁ। ଦେଖନ୍ତୁ କେମିତି ଅନେଇକି ବସିଛୁ। କ'ଣ କହିବି ଏମାନଙ୍କୁ ମୁଁ? ମାଛ ତରକାରୀ ରାନ୍ଧୁ ରାନ୍ଧୁ ମୋତେ ଭାରି ଜୋରେ ଭୋକ ହେଲାଣି। ଦ୍ୱିପହରେ ଭାତ ଖାଇଥିଲି, ଆଉ ଖାଇନି। ଖାଲି ମିକ୍ସଚର୍ ବି ଘରେ ନାହିଁ। ଜାଣିଥିବେ ଆପଣମାନଙ୍କ ଭାଇନା ତ ଅଧେ ଆଣିଛନ୍ତି, ଅଧେ ଆଣିନାହାନ୍ତି। ମୁଁ ଭିଡ଼ିଓ ଆପଣଙ୍କୁ ଦେଇଛି, ମିକ୍ସଚର୍ ଆଣିନାହାନ୍ତି ନା। ମୋ ମା, ମୋ ସାନ ମା, ସେ ଆଉ ନାହିଁ, ତ ଡେଥ୍ ହେଇଗଲାଣି। ଆପଣ ତ କ'ଣ କରିଥିବ ନା, ଖଟା ଥୋଇଥିବ ମାଠିଆରେ ପୁରା ଗୁଳା ଗୁଳା କରି କଇଁଆ ଖଟା, ତା ସହିତ ଅଣ୍ଟିରେ ମୁଢ଼ି ନେଇଯିବି, ମାର କଇଁଆ ଖଟା ଚୋରେଇକି ଆଣିକି ପୁରା ଖାଇବି, ବଢ଼ିଆ ଟେଷ୍ଟ ଲାଗେ। ଏବେ ଖଟା ସାଙ୍ଗରେ ମୁଢ଼ି ଖାଇଲେ ଦାନ୍ତ ପୁରା କିଚ କିଚ ହେଇଯାଉଛି।
ମୁଁ ତ ମତେ ଖଟା ଖାଇଲେ କେହି ହରେଇ ପାରିବେନି, ସବୁ ଖାଇଦେବି।
ମୁଁ ଖାଇଦିଏ।
କିଛି
ଆପଣମାନେ କିନ୍ତୁ କେହି ଖାଇବେନି। ମୋର ଅଧିକ ସ୍ନେହ ନା, ଅଧିକ ସ୍ନେହ ମାନେ ମୋର। ଆଉ ଏମିତି ମୁଁ ପଶୁମାନଙ୍କୁ ପାଳିଛି, ଆଉ କାଳୁକୁ ଏମିତି ପାଳିଛି, ଯଦି ସେ କଥା ଆପଣମାନଙ୍କ ଆଗରେ ସେୟାର କରିବି, ଆପଣମାନେ ବହୁତ ଲୋକ ତ ମାନେ ପ୍ରଶଂସାରେ ପୁରା ମୋତେ ପୋତି ପକେଇବେ।
କିନ୍ତୁ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ଖରାପ କମେଣ୍ଟ ଦେବେ ବୋଲି ମୁଁ କହୁନି। ନହେଲେ କାଳୁକୁ ନେଇକି ମୋର ଏମିତି ଷ୍ଟୋରି ଅଛି, ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ କାହା କଥା ଶୁଣିଥାନ୍ତି, ଦିନକୁ 2ଟା ଲେଖା ଭିଡ଼ିଓ ପୋଷ୍ଟ କରିନଥାନ୍ତି। ମୁଁ କାହା କଥା ଶୁଣିନି, ଆଜି ଶୁଣିନି ବୋଲି ଆପଣମାନଙ୍କ ହୃଦୟ ଜିତି ପାରିଛି। ସତ ନା? ସତ କହିଲି ନା?
ରାଗୁଆ।
ହେଲା।
ରାଗୁଆ, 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 ରାଗୁଆ।
ଏମାନଙ୍କର ଭାରି ସାହସ। ମୁଁ ଥିଲେ ଭାଇନା ସେଇ ଯୋଉ କହିବେ, ତୁ ଥିଲାବେଳେ ଏଗୁଡ଼ା ଆମକୁ ଜମା ମାନୁନାହାନ୍ତି। କାରଣ ମୁଁ ଯଦି କହିଲି କହିଦେବି ଓଲୋ, କିଟୁ କହିବ ମିଆ। ମାଛ ଦରକାର ଦେଖିବା।
ମୁଁ ବି ପିଠା କରିକି ଆମର ଉଲଟେଇ ଦେବି।
ନାଇଁ, ମାଛ ଭାଙ୍ଗିନି ଟି। ମରିବ ଆହୁରି ଝୋଳ। ପାତୁଆ ମାଛଟା ନା, ଟିକେ ଟିକେ କମ୍ କମ୍ ଶୁଖା ଶୁଖା କଲେ ଭଲ ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ସୁନ୍ଦର ସୁନ୍ଦର କଥା ନେଇକି ଆସିବି, ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳିଆ କଥା ନେଇକି ଆସିବି। ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେ ଭିଡ଼ିଓରେ ଦେବି। ଚାଲନ୍ତୁ, ମୁଢ଼ି ମୋର ଏତିକି। ଆପଣମାନଙ୍କୁ ମୁଢ଼ି ଭଲ ଲାଗେ ନା? ଆମର ମୁଢ଼ି ଆକ୍ଚୁଆଲି ସେତେବେଳେ ଡବା ଡବା କିଣିକି ଆଣୁଥିଲୁ, କିନ୍ତୁ ଏବେ ଆମ ଘର ପଛପଟେ ମୁଢ଼ି ଫ୍ୟାକ୍ଟ୍ରି ନା, ତ 10-20 ଟଙ୍କାରେ ଆଣୁଛୁ, ଆରାମସେ 4-5 ଦିନ ପଳୁଛି। ପୁଣି ମୁଁ ଅଣ୍ଟିଏ ଅଣ୍ଟିଏ ମୁଢ଼ି ଖାଇଦିଏ ଛୋଟ ଛୁଆ ଥିଲାବେଳେ, ମୁଢ଼ି ମିକ୍ସଚର।
ଏଡି ଏଡି ଡବାରେ।
ଏବେ ଆଉ ଖାଇବନି, ଏବେ ତ ଖାଲି ଭାତ ମାଛକୁ ଭଲ ପାଇଲି। ଆଉ କଥା ମାନେ ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Thank you so much, love you all.